କାଲି ପୁରୀରେ ଯେଉଁଟା ଆମର ଦାବି ହେଇଛି କଂଗ୍ରେସ ଦଳ ତରଫରୁ, ମନ୍ଦିର ଜଗନ୍ନାଥ ମନ୍ଦିରଙ୍କର ଚାରିଦ୍ୱାର ଖୋଲା ହେଉ, ରତ୍ନଭଣ୍ଡାର ଯେଉଁଟା ସେମାନେ ଯେଉଁ ଗଣତି ମଣତି ଏବଂ ମରାମତି କରିବା କଥା ସେ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଯେଉଁ ଲୋକମାନେ ଦର୍ଶନ କରି ଗଲାବେଳକୁ ଯେମିତି ଅସୁବିଧା ଭୋଗୁଛନ୍ତି, ଆଧ କିଲୋମିଟରରୁ 1 କିଲୋମିଟର ପର୍ଯ୍ୟନ୍ତ ଖରାରେ ଠିଆ ହେଉଛନ୍ତି, ଏବଂ ଯେଉଁ ଦୈତାପତିମାନେ ଅଛନ୍ତି ଯାହାର ଜମି ନାହିଁ କି ଗୃହ ନାହିଁ କିଛି ନାହିଁ ସେମାନଙ୍କୁ ଘର ଦିଆଯାଉ, ଏବଂ ଯେଉଁ ବାସିନ୍ଦାମାନେ ରହୁଛନ୍ତି ସେମାନଙ୍କୁ ତାଙ୍କର ସ୍ଥାୟୀ ସମାଧାନ କରାଯାଉ, ଏବଂ ବେଦାନ୍ତର ଯେଉଁଟା ରହିଛି ଚାଷୀମାନେ ଯେଉଁ ଜମି ନେଇଥିଲା ସରକାର ତୁରନ୍ତ ସେ ଚାଷୀମାନଙ୍କୁ ସେ ଜମି ଫେରସ୍ତ କରନ୍ତୁ। ଏଇ ଯେଉଁ ଦାବି ରହିଛି ମୁଖ୍ୟ ଭାବରେ ମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ, ଇଏ ହେଉଛି କଂଗ୍ରେସର ଦାବି। ଏବଂ କାଲି ଆସନ୍ତାକାଲି ପୁରୀ ଚାଲ ଯେଉଁଟା ଡାକରା ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଡାକରା ଦିଆହେଇଛି, ପୁରୀ ଜିଲ୍ଲା କଂଗ୍ରେସ କମିଟି ଆଜି ଜୋରସୋରରେ ସେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କାଲି ଦିନ 10ଟାରେ ଆମର ଶ୍ରଦ୍ଧାବାଳି ପାଖରେ ସମସ୍ତେ ଜମିବେ ଏବଂ ସେଠୁ ଆମର ହାରାହାରି 8-10 ହଜାର ଭକ୍ତ ଏବଂ ଯୁବକ ଏବଂ କଂଗ୍ରେସ କର୍ମୀମାନେ, କଂଗ୍ରେସ ଶୁଭେଚ୍ଛୁମାନେ, ଜଗନ୍ନାଥ ପ୍ରେମୀମାନେ ଆମେ ସମସ୍ତେ ସେଠୁ ବାହାରିବୁ ଏବଂ ଗଭର୍ଣ୍ଣର ମହାଶୟଙ୍କର କୁ ଆଡ୍ରେସ୍ କରି ଯାଇକରି ଆମେ ସେଠି ଯେଉଁ ମନ୍ଦିର ପରିଚାଳନା କମିଟିର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ ଆମର ମେମୋରାଣ୍ଡମ୍। ଏବଂ ସେଠି ଆମର ସଭା ସମିତି ବି ଅଛି ଏବଂ ଯଦି ଏଟାକୁ ନ ମାନିବେ ତାହେଲେ ଆଗାମୀ କାର୍ଯ୍ୟକ୍ରମ ପୁଣି ହାତକୁ ନେବୁ। କାହିଁକି ଏଇଟା ହେଉଛି ସାରା ଭାରତବର୍ଷ ସଙ୍ଗେ ସଙ୍ଗେ ପୃଥିବୀର କଥା, ଏଇଟା ଜଗନ୍ନାଥଙ୍କର କଥା, ଯେ ଜଗତର ନାଥ ଜଗନ୍ନାଥ, ଏଇଟା ସମସ୍ତଙ୍କର ଭାବବେଗର କଥା। ଜଗନ୍ନାଥ ପ୍ରେମୀମାନେ କେତେ କଷ୍ଟରେ ଆସୁଛନ୍ତି ଦୁଇଟା ଦର୍ଶନ କରିବା ପାଇଁ, ଆଉ କେଉଁ କଷ୍ଟରେ ଯାଉଛନ୍ତି ସେଇଟା ସରକାର ବୁଝୁନାହାନ୍ତି। ତେଣୁକରି ସମସ୍ତେ କେମିତି ସୁବିଧାରେ ଦର୍ଶନ କରିପାରିବେ। କାର୍ତ୍ତିକ ମାସ ଆସିଯାଉଛି ଆଗରେ, ଏବେ ହେବିଶାଳୀମାନେ ସମସ୍ତେ ବର୍ତ୍ତମାନ ଆସିଯିବେ ପୁରୀ, କେବଳ ଓଡ଼ିଶାରୁ ନୁହେଁ, ବିଭିନ୍ନ ଜିଲ୍ଲାରୁ ନୁହଁ, ଭାରତବର୍ଷରୁ ବିଭିନ୍ନ ଜିଲ୍ଲାରୁ ଆସିବେ। ତ ତାର ପୂର୍ବରୁ ଆମେ ଦେଇଛୁ ଯେ ବର୍ତ୍ତମାନ ଯେଉଁଟା ଆସୁଛି କାର୍ତ୍ତିକ ମାସ, ସେ କାର୍ତ୍ତିକ ମାସ ପୂର୍ବରୁ ଯଦି ସେଟାକୁ ସ୍ଥାୟୀ ସମାଧାନ ନ କରନ୍ତି ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଚାରିପଟେ ବ୍ୟାପିବ ଓଡ଼ିଶା ସାରା। ମନ୍ଦିର ଦ୍ୱାର ଶୀଘ୍ର ଖୋଲାଯାଉ, ଚାରିଦ୍ୱାର, ଏବଂ ଯେଉଁଟା ରତ୍ନଭଣ୍ଡାର ରହିଛି ତାର ଗଣତି ମଣତି ଏବଂ ମରାମତି ଶୀଘ୍ର କାର୍ଯ୍ୟ କରାଯାଉ। ଏ ହେଉଛି କଂଗ୍ରେସର ଦାବି। ଜନଜାଗରଣ ଯେଉଁଟା ହେବ ଚାରିଆଡ଼େ, ଏଇଟା ଏଇ ନଭେମ୍ବର ମାସରୁ, ପୂଜା ପରେ ପରେ ନଭେମ୍ବର ମାସରୁ ଆରମ୍ଭ ହେବ। ନଭେମ୍ବର ମାସରେ ଏଇ ଚାରିଟା ନଭେମ୍ବର ମାସରେ ଡେଟ୍ଟା ଫାଇନାଲ୍ ହେଇନି, ନଭେମ୍ବର ମାସରେ ପୂଜା ପରେ। ବର୍ତ୍ତମାନ ସାରା ଓଡ଼ିଶାବାସୀ ଫେଷ୍ଟିଭାଲ ମୁଡ଼ରେ ଅଛନ୍ତି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କର ମୁହଁରେ ହସ ଫେଟୁ, ଏ ଦୁଃଖ ଦୂର କରନ୍ତୁ ଭଗବାନ ଓଡ଼ିଶାବାସୀଙ୍କର ସମସ୍ତଙ୍କର। ଏହି ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା। ତ ତେଣୁକରି ଆଜି ଯେଉଁ ପ୍ରକାର ଭାବରେ ଓଡ଼ିଶାରେ ଚାଲିଛି ଯେଉଁ ଡିକ୍ଟେଟରସିପ୍ ଡେମୋକ୍ରେସି ନାଁରେ, ତାକୁ ବରଦାସ୍ତ କରାଯିବ ନାହିଁ ଏବଂ ଅଲ୍ ପାର୍ଟି ଯାଇକରି ଚାରିଟା ଜୋନ୍ରେ ଚାରିଟା ବଡ଼ ବଡ଼ ମିଟିଂ ବିକ୍ଷୋଭ କରିବା ପାଇଁ ସ୍ଥିର ହେଇଛି। ବର୍ତ୍ତମାନ ଯେଉଁ ଇଣ୍ଡିଆ ମେଣ୍ଟ ହେଇଛି ଓଡ଼ିଶାରେ ଆଜି ଆମେ 17ଟା ଦଳର ସମସ୍ତ ନେତୃବୃନ୍ଦ ଯାକ ଆସିଥିଲେ, ଆମେ ସବୁ ଏଠି ବସିଥିଲୁ ଏବଂ ସେଥିରେ ଗୋଟେ 17 ଜଣିଆ କମିଟି ତିଆରି ହେଇଛି, କୋଅର୍ଡ଼ିନେସନ୍ କମିଟି। ଏବଂ ସେ କମିଟି ନିଷ୍ପତ୍ତି ଅନୁସାରେ ଏବେ ଓଡ଼ିଶାରେ ଚାରିଟା ଜାଗାରେ, ଗୋଟେ ରାୟଗଡ଼ା, ଗୋଟେ ସମ୍ବଲପୁର, ଗୋଟେ ରାଉରକେଲା ଏବଂ ଗୋଟେ ବାଲେଶ୍ୱର, ଏଇ ନଭେମ୍ବର ମାସରେ ଏଇସବୁ ଜାଗାରେ ବିକ୍ଷୋଭ କରାଯିବ ବିଜେପି ସରକାର ବିରୁଦ୍ଧରେ। ସବୁ ଦଳର ନେତାମାନେ ଯାଇକରି ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଯେଉଁ ଗଣତନ୍ତ୍ରକୁ ଖାତିର ନ କରି ମନ ଇଚ୍ଛା ଯେଉଁ ତାଙ୍କର ଶାସନ ଚଲେଇଛନ୍ତି ଡିକ୍ଟେଟରସିପ୍, ତାର ପ୍ରତିବାଦରେ ଯେଉଁ ଯେଉଁ ଆମେ ନିଷ୍ପତ୍ତି ନେଉଛୁ, ଚାଲିଛି ମିଟିଂ ବର୍ତ୍ତମାନ ସୁଦ୍ଧା, ସବୁ ଇସ୍ୟୁ ବେସ୍କୁ ନେଇକରି ସରକାର ବିରୁଦ୍ଧରେ ଏଇ ଚାରିଟା ଜାଗାରେ ବିରାଟ ଶୋଭାଯାତ୍ରା ଏବଂ ବିକ୍ଷୋଭ କାର୍ଯ୍ୟକ୍ରମ ହେବାର ସ୍ଥିର ହୋଇଛି। ନା, ଆଲୋଚନା ହେଇନାହିଁ ବର୍ତ୍ତମାନ ସୁଦ୍ଧା। ସେସବୁ ସମୟ ଆସିଲେ ନିଶ୍ଚିତ ଭାବରେ ସେସବୁ ଆଲୋଚନା ହେବ। ଯେତେବେଳେ ହେଇଛି 17 ଦଳ ବସିକରି 4-5 ଥର ଆମେ ବସି ସାରିଲୁଣି, ଆଗକୁ ମଧ୍ୟ ସବୁ କାର୍ଯ୍ୟକ୍ରମ ଯାକ ରଖିସାରିଲୁଣି, ଆଗକୁ ସେଇ ହିସାବରେ ଦେଖିକରି ହେବ। କିନ୍ତୁ ବର୍ତ୍ତମାନ ଟିକେଟ୍ ବିଷୟରେ କୌଣସି ଆଲୋଚନା ହେଇନାହିଁ କିମ୍ବା କୌଣସି ସେ ପ୍ରକାର ଭାବରେ ସ୍ଥିର ହେଇନି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ।
ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big FM. धुन बदल के तो देखो।